ଆଡ଼ଭାଇସ୍, ଆପଣମାନେ ନିଜେ ନିଜର ପରିଚୟ ସୃଷ୍ଟି କରନ୍ତୁ। ଏଇ ପରିଚୟ ସୃଷ୍ଟି କରିବା ପାଇଁ ଆପଣଙ୍କୁ ଦରକାର ହାର୍ଡ଼ ୱାର୍କ ଏବଂ ସେଲ୍ଫ କନଫିଡେନ୍ସ। ଆପଣଙ୍କୁ ଦୁନିଆର କୌଣସି ଶକ୍ତି ସଫଳ ହେବା ପାଇଁ ରୋକିପାରିବ ନାହିଁ, ଯଦି ଆପଣଙ୍କର ହାର୍ଡ଼ ୱାର୍କ କରିବେ ଏବଂ ସେଲ୍ଫ କନଫିଡେନ୍ସ ରହିବେ। ନିଜ ଉପରେ ନିଜର ଭରସା ରଖିବେ ଏବଂ ନିଜକୁ ନିଜେ ଭାବିବେ, ମୁଁ ସବୁକିଛି କରିପାରିବି। ଯେଉଁ କଥାଟା ଆମର ରାଜୀବ ବାବୁ କହିଗଲେ ଯେ ହିମାଂଶୁ କିଛି ମନା କରନ୍ତିନି, ପ୍ରକୃତରେ ଯେକୌଣସି ପ୍ରୋବ୍ଲେମ୍ ଆସିଛି, ଯେକୌଣସି ଆସିଛି।
ରାଣୀପାଟଣା ଆମନ୍ତ୍ରଣ ଭବନଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବାଲେଶ୍ୱର ସ୍ଥିତ ରାଣୀପାଟଣା ଆମନ୍ତ୍ରଣ ଭବନରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦାୟକାଳୀନ ସଭାରେ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡାକ୍ତର ଅଜୟ କୁମାର ସେଣ୍ଡଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉପ ଆୟୁର୍ବେଦ ଲାବୋରେଟୋରୀର ଡାକ୍ତର ନିରଞ୍ଜନ ଓଝା, ମୁଖ୍ୟ ବକ୍ତା ଭାବେ ଡାକ୍ତର ଚିତ୍ତରଞ୍ଜନ ବେହେରା ଯୋଗ ଦେଇଥିଲେ। ଉକ୍ତ ସଭାରେ ଅବସରପ୍ରାପ୍ତ ପୂର୍ବତନ ଜିଲ୍ଲା ଆୟୁର୍ବେଦ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବୈକୁଣ୍ଠନାଥ ମଲ୍ଲିକ, ଅବସରପ୍ରାପ୍ତ ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜିତା କୁମାର ତ୍ରିପାଠୀ, ଅବସରପ୍ରାପ୍ତ ବରିଷ୍ଠ ସେକ୍ସନ ଅଫିସର ହିମାଂଶୁ ଶେଖର ଦାସ, ଆୟୁର୍ବେଦ ସହାୟକ ନିରଞ୍ଜନ ରାଉତଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ବାଲେଶ୍ୱର ମଣ୍ଡଳ ଆୟୁର୍ବେଦ ଚିକିତ୍ସକ ସଂଘର ସଭାପତି ଡାକ୍ତର ଅନିଲ କୁମାର ଦାସ ବେଦପାଠ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଡାକ୍ତର ରାଜୀବ କୁମାର ମାଝୀ ସଭା ପରିଚାଳନା କରିଥିଲେ। ଡାକ୍ତର ଏସ୍ ଏମ୍ ଅଲ୍ଲୀ ସଭା ସହଯୋଗ ତଥା ଡାକ୍ତର ସମୀର ଛାଟୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଡାକ୍ତର ସବ୍ୟସାଚୀ ମଣ୍ଡଳ, ଡାକ୍ତର ସୁଭଦ୍ରା ବେହେରା, ଡାକ୍ତର ଜୟନ୍ତ ପ୍ରଧାନ, ଡାକ୍ତର ସିପ୍ରା ମହାନ୍ତି, ଡାକ୍ତର ଏସ୍ କେ ରେହମାନ, ଡାକ୍ତର ଘନଶ୍ୟାମ ଧଳ, ଡାକ୍ତର ଜ୍ୟୋତିପ୍ରକାଶ ମଲ୍ଲିକ, ଡାକ୍ତର କୁନୁ ମାସାଲ ହାଁସଦା, ଦୁର୍ଗାନନ୍ଦିନୀ ବାସ୍କେ, ଡକ୍ଟର ବିନୁପମା ମାଝୀ, ଡକ୍ଟର ତପସ୍ୱିନୀ ମିଶ୍ର, ଡକ୍ଟର ଲକ୍ଷ୍ମୀଧର ପାତ୍ର, ଡକ୍ଟର ନିରୁପମା ଜେନା, ଡକ୍ଟର ମିନତୀ ପ୍ରଭା ଦାସ, ଡକ୍ଟର ଗୁରୁ ପ୍ରସନ୍ନ ସାମଲଙ୍କ ସମେତ ସମସ୍ତ ଆୟୁର୍ବେଦ ସହାୟକ ଏବଂ ଅଫିସ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବଡ଼ ସବୁଠାରୁ ସାଥିରେ ଏକାବେଳେ ଆଜି ବିଦାୟକାଳୀନ ସଭା। ହୁଏତ ସେମାନେ ଆମମାନଙ୍କ ସହିତ ଶାରୀରିକ ଅନୁପସ୍ଥିତ କାର୍ଯ୍ୟାଳୟରେ ଦେଖିବାକୁ ମିଳିବ, କିନ୍ତୁ ଆମମାନଙ୍କ ହୃଦୟରୁ ସେମାନେ କେବେ ହେଲେ ଦୂରେଇ ଯିବେନି, ସବୁବେଳେ ଆମ ପାଖରେ ରହିଥିବେ। ମୋର ଚାକିରି କାଳ ଭିତରେ ବଡ଼ବାବୁଙ୍କ ସହିତ ମୋର ଅଧିକ ଦିନ ମୋର ଏବଂ ବୈକୁଣ୍ଠ ସାର୍ ଏବଂ ରଞ୍ଜିତା ଅପାଙ୍କ ସହିତ ମୋର ଦୀର୍ଘ ଦିନର ମାନେ କାର୍ଯ୍ୟକାଳ ରହିଛି।
Himanshu Shekhar Das, retired section officer, district Ayurvedic medical officer, Baleswar circle, Baleswar. ଆଜି ଏଇ ଯେଉଁ ସଭା ଆୟୋଜନ କରାହେଇଛି, ଆମର ଡକ୍ଟର ବୈକୁଣ୍ଠ ମଲ୍ଲିକ, ରିଟାୟାର୍ଡ଼ DMO, ଏବଂ ଡକ୍ଟର ରଞ୍ଜିତା କୁମାରୀ ଦାସ, ରିଟାୟାର୍ଡ଼ AMO ଓ ମୋର ମଧ୍ୟ ଆଜି ବିଦାୟ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏଠାରେ ଓଡ଼ିଶା ଆୟୁର୍ବେଦିକ ଫିଜିସିଆନ୍ ଆସୋସିଏସନ୍ ଏବଂ All Odisha Ayurvedic Assistant Association, Ayurvedic and Unani Association ତରଫରୁ ଆଜି ସମ୍ବର୍ଦ୍ଧନା ଉତ୍ସବ ବା ବିଦାୟକାଳୀନ ଉତ୍ସବ ପାଳନ କରାହେଉଛି। ଆମେ ଦୀର୍ଘ ମୁଁ 40 ବର୍ଷ ଚାକିରି କଲା ପରେ ପୁରୀ ଆୟୁର୍ବେଦିକ କଲେଜ, ବାରିପଦା ହୋମିଓପାଥିକ୍ ଅଫିସ୍, ବାଲେଶ୍ୱର ହୋମିଓପାଥିକ୍ ଅଫିସ୍ ଏବଂ ବାଲେଶ୍ୱର ଆୟୁର୍ବେଦିକ ଅଫିସରେ ଚାକିରି କରି ଆଜି ରିଟାୟାର୍ଡ଼ ନେଉଛି। ଏହି ଦୀର୍ଘ ଚାକିରି ସମୟ ବଳରେ ଆୟୁଷ ଡିପାର୍ଟମେଣ୍ଟର ଉନ୍ନତି ତଥା ଡକ୍ଟରମାନଙ୍କର ଉନ୍ନତି ଏବଂ ଆସିଷ୍ଟାଣ୍ଟମାନଙ୍କ ଉନ୍ନତି ପାଇଁ ଚେଷ୍ଟା କରିଛେ। କିନ୍ତୁ ଗୋଟିଏ ମୋର ବାର୍ତ୍ତା ଯେ ସେମାନେ ଚାକିରି କରିବା ସହିତ ନିଜର ପରିବାର ପ୍ରତି ଯେଉଁ ଦାୟିତ୍ୱ ରଖିଛନ୍ତି, ତାହା ସହିତ ଅନ୍ୟ ଡାକ୍ତର ହେଉ କିମ୍ବା ଡିପାର୍ଟମେଣ୍ଟ ହେଉ କିମ୍ବା ସମାଜ ହେଉ, ସମସ୍ତଙ୍କ ପ୍ରତି କିଛି ଦାୟିତ୍ୱ ରଖିବା ଉଚିତ ଏବଂ ତାର ଉନ୍ନତି କରିବା ପାଇଁ ଚେଷ୍ଟା କରିବା ଉଚିତ। ଆଜି ଦେଖନ୍ତୁ, ଚାକିରି କରିଛନ୍ତି, ନିଶ୍ଚୟ ରିଟାୟାର୍ଡ଼ ହେବେ, କିନ୍ତୁ ରିଟାୟାର୍ଡ଼ ହେଲେ ମାନେ ନୁହେଁ ଯେ ଆପଣ ଘରେ ବସିବେ। ଯେଉଁଭଳିଆ ଭାବରେ ଆପଣ କର୍ମ କରୁଥିଲେ, ସେ କର୍ମ ହିଁ ଭଗବାନ ଭାବରେ ଭାବି କର୍ମ କରିବେ, ତାର ଫଳ ନିଶ୍ଚୟ ଆପଣ ପାଇବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040।
521826, 9861388731। ଆମ ଇମେଲ୍ ID ishwartv@gmail.com।